ଆଜି ମାଳ ମହାପ୍ରସାଦ ଦେଇ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆମେ ସମସ୍ତେ ପୂଜା କରୁଛୁ, କାରଣ ନିରୀହ ଜୀବନ ଯାଉଛି। ମା ହେଲେ କାଳୀ, ଯେମିତି ଆମ ମା ଆମକୁ କୋଳରେ, ପିଠିରେ, ଛାତିରେ, କାନ୍ଧରେ ବୁହେ, ସେମିତି ଭାରତବର୍ଷ ଆବାଳ ବୃଦ୍ଧା ବନିତାଙ୍କୁ ଇଏ ଏଇ ରେଳ ନିଜ ଛାତିରେ କୋଳରେ ବୋହୁଛି। ଇଏ ଆମର ମା, ମାଆଙ୍କୁ ପ୍ରଣାମ।
ଆଜି ଯେଉଁ ପ୍ରକାର ବର୍ତ୍ତମାନ ବାରମ୍ବାର ବାରମ୍ବାର ରେଲୱେରେ ବର୍ତ୍ତମାନ ଟ୍ରେନ ଆଜି ପୋଡ଼ିଯାଉଛି, କାଲି ଉଡ଼ିଯାଉଛି, ପରଦିନ ନିଆଁ ଲାଗିଯାଉଛି। ଏ ପ୍ରକାର ଅବସ୍ଥା ଭିତରେ ଆଜି ଜନସାଧାରଣ ଯେଉଁ ଭଳିଆ ବର୍ତ୍ତମାନ ଧନଜୀବନ ହରାଉଛନ୍ତି, ସେଥିପାଇଁ ଆମେ ତ ଭଗବାନ ନୁହଁ, ଆମେ ସାଧାରଣ ଜଣେ ମଣିଷ। ତେଣୁ ଆମେ ବ୍ରାହ୍ମଣ ହିସାବରେ ମା କାଳୀଙ୍କି ଆରାଧନା କରୁଛୁ ଯେ ମା ଏଭଳି ବାରମ୍ବାର ଦୁର୍ଘଟଣା କରନା, ନିରୀହ ଜନସାଧାରଣଙ୍କର ଧନଜୀବନ ଉପରେ ପ୍ରଭାବ ପକାନା। ତାଦ୍ୱାରା ମାଆଙ୍କୁ ପୂଜା କଲେ, ମା ସନ୍ତୁଷ୍ଟ ହେଲେ ସବୁ ସୁଧୁରିଯିବ ଆଜ୍ଞା, ଆଉ ହେବନି ଆଜ୍ଞା। ଆମେ ତ ଏଇ ବିଶ୍ୱାସରେ କରୁଛୁ।